ମହାପ୍ରଭୁଙ୍କର ଅଳଙ୍କାର ଗଣତି ମଣତି କେବେ? ସବ୍ କମିଟିର ଏସ୍ଓପି ପ୍ରସ୍ତାବ ଉପରେ 4 ଘଣ୍ଟା ଧରି ଆଲୋଚନା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ତଦାରଖ କମିଟି ଅଧ୍ୟକ୍ଷଙ୍କ ସୂଚନା। ପରିଚାଳନା କମିଟି ଓ ସରକାରଙ୍କର ଅନୁମୋଦନ ପରେ ହେବ ଗଣତି ମଣତି। ଘରେ ପଶି ଦିବ୍ୟାଙ୍ଗ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗକୁ ନେଇ ବ୍ରହ୍ମଗିରି ଅଞ୍ଚଳରେ ଚାଞ୍ଚଲ୍ୟ। ଥାନାରେ ପୀଡ଼ିତାଙ୍କର ଅଭିଯୋଗ ପରେ ରେବଣା ନୂଆଗାଁରୁ ଅଭିଯୁକ୍ତକୁ ଉଠାଇ ଆଣିଲା ପୋଲିସ। ପୀଡ଼ିତାଙ୍କର ଡାକ୍ତରୀ ମାଇନା କରି ଚଳାଇଛି ତଦନ୍ତ। ସୁନା ପରେ ରୂପା ଦର ଶୁଣି ଗ୍ରାହକଙ୍କର କାନମୁଣ୍ଡା ଗରମ। ଆଜି ଦିନକରେ କେଜି 20,000 ପାର। ବିଶେଷଜ୍ଞ କହିଲେ, ଡିମାଣ୍ଡ ସପ୍ଲାଇର ସିଧା ପ୍ରଭାବ ପଡ଼ିଛି ରୂପା ମାର୍କେଟରେ। ତେଣୁ ଅନ୍ତର୍ଜାତୀୟ ବଜାରରେ ଚାନ୍ଦି ଉପରେ ନିବେଶକଙ୍କର ଆଖି। ହାତୀ ତରାଟିଲା କୁବେର ଫରେଷ୍ଟରଙ୍କର ସମ୍ପତ୍ତି। ସେମିଳିଗୁଡ଼ା ଫରେଷ୍ଟର ନିରଞ୍ଜନ ଶତପଥୀଙ୍କଠାରୁ ମିଳିଲା ଆୟ ବହିର୍ଭୂତ ସମ୍ପତ୍ତିର 274% ଅଧିକ ସମ୍ପତ୍ତିର ହିସାବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ପରେ ଜେଲ୍ ଗଲେ ନିରଞ୍ଜନ। ୟୁସିସି ଥିବା ଗାଡ଼ିରେ ଫେବୃଆରୀରୁ ଲାଗିବ ଗ୍ରୀନ୍ ଷ୍ଟିକର। ଅନଲାଇନ୍ ସହ ଅଫଲାଇନ୍ରେ ବି ଭରିହେବ ବକେୟା ଚାଲାଣ। ପରିବହନ ବିଭାଗ ଓ ମନ୍ତ୍ରୀଙ୍କ ସୂଚନା। ବର୍ଦ୍ଧିତ ଫାଇନ୍କୁ କୋହଳ ଲାଗି ଚାଲିଛି ତର୍ଜମା। ତେଣୁ ସରୁନି ପଲ୍ୟୁସନ ପାଇଁ ଧାଡ଼ି ଯନ୍ତ୍ରଣା। ବିଜେଡିରେ ଥମୁନି ବିଦ୍ରୋହର ଅଖଣ୍ଡ ମହାଭାରତ। ପ୍ରତିଷ୍ଠା ଦିବସରେ ମୌକା ମାରି ଚୌକା ବାଡ଼େଇଲେ ଅସନ୍ତୁଷ୍ଟ। ମୁନ୍ନା, ପ୍ରଭାତ ଓ ବଦ୍ରିଙ୍କ ବିସ୍ଫୋରଣ ପରେ ଦଳରେ ହଇଚଇ। କ୍ଷମତା ଯାଇଥିଲେ ବି କେମିତି ଥମୁନି କନ୍ଦଳ, ବିଭିନ୍ନ ସ୍ଥାନରୁ ଆସୁଛି ଚିତ୍ର। ହାଇଦ୍ରାବାଦ ସନ୍ଧ୍ୟା ଥିଏଟର ଦଳାଚକଟା ମାମଲାରେ ଚାର୍ଜସିଟ୍ ଦାଖଲ। 100 ପୃଷ୍ଠାର ଚାର୍ଜସିଟ୍ରେ ରହିଛି ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ସହ 23 ଜଣଙ୍କର ନାଁ। ପୃଷ୍ଠା 2 ପ୍ରିମିୟର ଶୋ ବେଳେ ଦଳଚକଟାରେ ଯାଇଥିଲା ମହିଳାଙ୍କର ଜୀବନ, ପୁଅ ଥିଲା ଗୁରୁତର। ଜିରାମଜୀକୁ ନେଇ ଆରମ୍ଭ ହେଲା କଂଗ୍ରେସର ମହାରାଜନୀତି। ଯୋଜନାରେ କେନ୍ଦ୍ର ରାଜ୍ୟ ଭାଗିଦାରୀକୁ ନେଇ ପ୍ରଶ୍ନ ସହ ମନରେଗା ଉଚ୍ଛେଦ ବିରୋଧରେ ଜାନୁଆରୀ 5ରୁ ଦେଶବ୍ୟାପୀ ବିକ୍ଷୋଭ କରିବ ଦଳ। କଡ଼ା କାଉଣ୍ଟର କଲା ବିଜେପି।